କେନ୍ଦ୍ରାପଡ଼ା ଡେରାବିଶ କଲେଜ ସମ୍ମୁଖରେ ଅଭାବନୀୟ ଘଟଣା। ଭୁଜାଲି ଧରି କଲେଜ ଆଗରେ ଯୁବତୀଙ୍କୁ ଧମକ ଦେଲେ ଯୁବକ ଏବଂ ଡେରାବିଶ କଲେଜ ସମ୍ମୁଖରେ ଭୁଜାଲି ବୁଲାଇଲେ ଯୁବକ। ଯୁବତୀଙ୍କର ବେକ ସମେତ ଭୁଜାଲିକୁ ଲଗାଇଛନ୍ତି ବେକରେ ଏବଂ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛି ଡେରାବିଶ ପୋଲିସ। ତାଙ୍କୁ ପଚରାଉଚରା ଚାଲିଛି। ପୁରା ଘଟଣାକ୍ରମ କ'ଣ ରହିଥିଲା ତାହା ତ ଏପର୍ଯ୍ୟନ୍ତ ଖୁଲାସା ହୋଇନାହିଁ, କିନ୍ତୁ ପୋଲିସ ତାଙ୍କୁ ପଚରାଉଚରା ଜାରି ରଖିଛି। କଲେଜ ଆଗରେ ଯୁବତୀଙ୍କୁ ଏଭଳି ଧମକ, ତା ସେଥିରେ ପୁଣି ଭୁଜାଲି ହାତରେ ରହିଛି ଏବଂ ଧମକ ମଧ୍ୟ ଯୁବକ ଜଣକ ଯୁବତୀଙ୍କୁ ଦେଉଛନ୍ତି, ତାର ଭିଜୁଆଲ ମଧ୍ୟ ରହିଛି। ସମ୍ପୃକ୍ତ ଯୁବକଙ୍କୁ ବର୍ତ୍ତମାନ ଡେରାବିଶ ପୋଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। କଲେଜ ଆଗରେ ଯୁବତୀଙ୍କୁ କାହିଁକି ଏଭଳି ଧମକ ଦେଉଥିଲା, ଆଉ ସେ ଯୁବକ ଜଣଙ୍କ ପୂର୍ବରୁ ଏଭଳି ଯୁବତୀଙ୍କୁ ଧମକ ଦେଇଥିଲା କି ବା ସେ ତାଙ୍କୁ ଜାଣିଛି କି? ଏବେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଡେରାବିଶ ପୋଲିସ ପଚରାଉଚରା କରୁଛି। ଆଉ କିନ୍ତୁ ଏହାକୁ ଦେଖି ସେ ଆଖପାଖରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯୁବତୀଙ୍କୁ କିଭଳି ଧମକ ଦେଉଛି ଆଉ ତାଙ୍କ ବେକରେ ମଧ୍ୟ ଭୁଜାଲି ଏପରିକି ଲଗାଇ ଦେଉଛି। ତେଣୁ ସମ୍ପୃକ୍ତ ଯୁବକଙ୍କୁ ଏବେ ପୋଲିସ ପଚରାଉଚରା ଜାରି ରଖିଥିବା ବେଳେ ଯୁବତୀଙ୍କର ବେକରେ ଯେତେବେଳେ ସେ ଭୁଜାଲି ଲଗାଇଥିଲେ ତାର ମଧ୍ୟ ଚିତ୍ର କହିଦେଉଛି। ଡେରାବିଶ କଲେଜ ସମ୍ମୁଖର ଏ ଘଟଣାଟି ସାମ୍ନାକୁ ଆସିଛି। ଯୁବକ ଜଣକ ହାତରେ ଭୁଜାଲି ଦେଖିବା ପାଇଁ ମିଳିଥିଲା, ମାରଣାସ୍ତ୍ର ଧରି ବୁଲୁଛନ୍ତି ଆଉ ସେଠାରେ ଜଣେ ଯୁବତୀଙ୍କୁ ମଧ୍ୟ ଧମକ ଚମକ ଦେଉଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଭୁଜାଲି ଧରି କଲେଜ ଆଗରେ ଯୁବତୀଙ୍କୁ ଧମକ ଦେଲେ ଏବଂ ସେଠାରେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି, କିନ୍ତୁ କ'ଣ ତାଙ୍କୁ କହୁଛନ୍ତି ତାହା ଯଦିଓ ଜଣାପଡ଼ିନାହିଁ। ପୋଲିସ ଏ ସମ୍ପର୍କରେ ଖବର ପାଇବା ପରେ ଡେରାବିଶ କଲେଜ ନିକଟରେ ପହଞ୍ଚିଥିଲା ଆଉ ସେ ଯୁବକଙ୍କୁ ମଧ୍ୟ କାବୁ କରିଥିବା ଜଣାପଡ଼ିଛି। ଯୁବକ ଜଣକ ଏବେ ପୋଲିସ ହେଫାଜତରେ ରହିଛନ୍ତି ଏବଂ ପୋଲିସ ତାଙ୍କୁ ପଚରାଉଚରା କରୁଛି ଯେ କାହିଁକି ଯୁବତୀଙ୍କ ବେକରେ ସେ ଏଭଳି ଭୁଜାଲି ଲଗାଇଥିଲା, ଏମିତି ସାହସ କିପରି ଯୁବକ ଜଣକ କରିପାରିଲା ଯେ ସର୍ବସମ୍ମୁଖରେ କଲେଜ ପରିସରରେ ଜଣେ ଯୁବତୀଙ୍କୁ ଭୁଜାଲି ଦେଖାଇ ଭୟଭୀତ କରାଇଛି। ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ କୈଳାସ ସାହୁ ଯୋଡ଼ି ହେଉଛନ୍ତି ପ୍ରତିନିଧି। କୈଳାସ, ସେ ପୁରା ଘଟଣାକ୍ରମ କ'ଣ ଥିଲା ଆଉ ଯୁବକ ଜଣଙ୍କର କିଏ, କ'ଣ ତାଙ୍କର ପରିଚୟ ମିଳିପାରିଛି?
କହିବା କେନ୍ଦ୍ରାପଡ଼ାରେ ଡେରାବିଶ ଥାନା ଅଞ୍ଚଳ ଡେରାବିଶ କଲେଜରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଡେରାବିଶ କଲେଜରେ ଯୋଉ ପଢୁଛନ୍ତି ଯୁକ୍ତ 3ର ତୃତୀୟ ବର୍ଷର ଛାତ୍ରୀ ରହିଛନ୍ତି ଏବଂ ତାଙ୍କୁ ଏକ ଯୁବକ ଯିଏ ରହିଛନ୍ତି ବ୍ଲାକ୍ ସାର୍ଟ ପିନ୍ଧିଥିଲେ ଏବଂ ହଠାତ୍ ତାଙ୍କ ବାଇକରୁ ଓହ୍ଲାଇବା ସହିତ ଗୋଟେ ଭୁଜାଲି ଧରି ଦୌଡ଼ିଥିଲେ ଏବଂ କଲେଜରେ ସେ ଯୋଉ ଯୁବତୀ ରହିଛନ୍ତି ତାଙ୍କୁ ଭୁଜାଲି ଧରି ଗୋଡାଇଥିଲେ, ଯାହାଫଳରେ ଯେତେବେଳେ ଛାତ୍ରଛାତ୍ରୀମାନେ ରହିଥିଲେ ଏବଂ ଯୋଉ ଶିକ୍ଷକ ମାନେ ଶିକ୍ଷୟିତ୍ରୀମାନେ ରହିଥିଲେ କଲେଜରେ ସେମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ ଏବଂ ତାଙ୍କ ଭିତରୁ ଜଣେ ଭିଡିଓ କରିବା ସହିତ ତୁରନ୍ତ ନିକଟରେ ଥିବା ଡେରାବିଶ ଥାନାକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ଯୋଉ ଯୁବକ ରହିଛନ୍ତି ତାଙ୍କୁ ଅଟକ ରଖିବା ସହିତ ତାଙ୍କ ଭୁଜାଲିକୁ ମଧ୍ୟ ଜବତ କରିକି ଏ ଦିଗରେ ପଚରା ଉଚରା କରୁଛି। ତେବେ ନିହାତି ଭାବରେ କହିବା, ଯେତେବେଳେ କହିବା କଲେଜରେ ଶହ ଶହ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ବର୍ତ୍ତମାନ ଯଦି କହିବା ଆଡମିସନ ସମୟ ରହିଛି, ଅଭିଭାବକ ମାନେ ରହିଛନ୍ତି, ଛାତ୍ର ଯୁକ୍ତ 2ର ପିଲା ମଧ୍ୟ ରହିଛନ୍ତି ଆଡମିସନ ପାଇଁ, ସେ ସମୟ ଯେତେବେଳେ ଜନଗହଳିପୂର୍ଣ୍ଣ ପୁଣି ଛକ ରହିଛି, ସେଠି କଲେଜ ଭିତରେ ପରିସରରେ ଯୁବକ ଜଣକ ପଶି ଯୋଉଭଳି ଭାବେ ଭୁଜାଲି ବୁଲାଇବା ସହିତ କଲେଜ ଭିତରେ ଉତ୍ପାତ କରିଥିଲେ ଏବଂ ଯୋଉ ଯୁବତୀ ଜଣକ ରହିଥିଲେ ତାଙ୍କ ବେକରେ ଭୁଜାଲି ଲଗେଇବା ସହିତ ତାକୁ ଧମକ ଚମକ ଦେଇଥିଲେ। ତେବେ ଅପ୍ରୀତିକର ପରିସ୍ଥିତି ଘଟଣା ଘଟିବା ପୂର୍ବରୁ ପୋଲିସ ପହଞ୍ଚିବା ସହିତ ଯୁବକଙ୍କୁ କାବୁ କରିଥିଲା ଏବଂ ତାଙ୍କ ନିକଟରୁ ଭୁଜାଲି ଜବତ କରିଥିଲା। ଯାହା ସୂଚନା ରହୁଛି ଯେ ଯୁବକ ଜଣଙ୍କ ଘର ହଉଛି କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳ ମୀରପାଟଣା ଅଞ୍ଚଳରେ ଏବଂ ସିଏ ମଧ୍ୟ ସେହି ଡେରାବିଶ କଲେଜରେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ବୋଲି ଜଣାପଡିଛି ଏବଂ ତାଙ୍କ ନିକଟରୁ କେଉଁ କାରଣ ପାଇଁ ତାଙ୍କ ଆଜି ଏଭଳି ଲୋକ ହଜାର ଶହ ଶହ ଲୋକଙ୍କ ସାମ୍ନାରେ କହିବା ଭୁଜାଲି ଧରି ଗୋଡାଇଥିଲେ, ସେ ନେଇକି ଅଧିକ ତଦନ୍ତ ପୋଲିସ ମଧ୍ୟ ଜାରି ରଖିଛି। ତେବେ ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ ଯେ ପ୍ରେମ ସମ୍ପର୍କକୁ ନେଇକି ଏଭଳି ଘଟଣା ଘଟିଛି ବୋଲି ଯାହା ପ୍ରାଥମିକ ସୂଚନା। ତେବେ ଯଦି କହିବା ଯୋଉ ଯୁବତୀ ରହିଛନ୍ତି ତାଙ୍କ ଯେହେତୁ ସହପାଠୀ ରହିଛନ୍ତି ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ନା ଏକତରଫା ପ୍ରେମକୁ ନେଇକି ଯୁବକ ଜଣକ ଉତ୍କ୍ଷିପ୍ତ ହେଇକି ତାଙ୍କୁ ଆଜି ଆକ୍ରମଣ କରିବା ପାଇଁ।
ଏ ସମ୍ପର୍କରେ ଯୁବତୀ ଜଣଙ୍କ କିଛି ଅଭିଯୋଗ କରିଛନ୍ତି କି, ପୋଲିସ ନିକଟରେ କିଛି ଜଣାଇଛନ୍ତି?
ତେବେ ନିହାତି କହିବା, ଯେତେବେଳେ ହଠାତ୍ ଯେତେବେଳେ ଯୁବକ ଜଣକ କଲେଜ ଭିତରେ ପଶିକି ଯେତେବେଳେ ଭୁଜାଲି ଦେଖେଇ ଗୋଡାଇଥିଲେ ଏବଂ ଲୋକମାନେ ମଧ୍ୟ ଏବଂ ଯୋଉ ଛାତ୍ରଛାତ୍ରୀମାନେ ରହିଥିଲେ ଭୟଭୀତ ହେଇଯାଇଥିଲେ ଏବଂ ସେମାନେ ଭିଡିଓ କରିବା ସହିତ ପୋଲିସକୁ ତୁରନ୍ତ ଜଣାଇଥିଲେ ଏବଂ ପୋଲିସ ପହଞ୍ଚି ଉଭୟଙ୍କୁ କାବୁ କରିଛି। ତେବେ ଯୁବତୀ ଜଣକ ଥାନାରେ ଏ ନେଇକି ଅଭିଯୋଗ ମଧ୍ୟ କରିଛନ୍ତି, ଯାହା ସୂଚନା ରହିଛି। ତେବେ ପୋଲିସ ବିଭିନ୍ନ ଦିଗକୁ ଆଧାର କରି ଯୁବକଙ୍କୁ ଅଧିକ ପଚରାଉଚରା କରୁଛି, ତଦନ୍ତ କରୁଛି ଏବଂ ତଦନ୍ତ ପରେ କେଉଁ କାରଣ ପାଇଁ ସେ ଭୁଜାଲି ଧରିକି ଲୋକଙ୍କ ନିକଟରେ ଯୋଉ ଖୋଲା।
ଦିନରେ ଲୋକ ଶହ ଶହ ଲୋକ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ମଧ୍ୟରେ କିଭଳି ଭାବରେ ଯେଉଁଭଳି ଭାବରେ ଆଜି ଭୁଜାଲି ଧରିକି ଆକ୍ରମଣ କରିବା ଉଦ୍ୟମ କଲେ, ସେ ନେଇକି ଅଧିକ ସ୍ପଷ୍ଟତା ଆସିପାରିବ ବୋଲିକି ଯାହା ସୂଚନା ରହିଛି। ତେବେ ପୋଲିସ ଏ ନେଇକି ବିଭିନ୍ନ ଦିଗକୁ ଲକ୍ଷ୍ୟ ରଖିକି ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଯୁବକକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଯୁବତୀ ମଧ୍ୟ ଥାନାରେ ଲିଖିତ ଭାବରେ ଅଭିଯୋଗ ଦେଇଥିବା ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କୁ କୈଳାସ ସମସ୍ତ ସୂଚନା ପାଇଁ। ଯୁବକ ଜଣଙ୍କର ଏଭଳି ହରକତ ଯାହା ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛି, କିନ୍ତୁ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଏ ବାବଦରେ ଅଧିକ ତନାଘନା ଚାଲିଛି। ସର୍ବସମ୍ମୁଖରେ କଲେଜ ପରିସରରେ ଯୁବତୀ ଜଣଙ୍କୁ ଇଏ ଭୁଜାଲି ଦେଖାଇବାର କାରଣ କ'ଣ? ଇଏ ଏକତରଫା ପ୍ରେମ ନା ଉଭୟ ପ୍ରେମିକ ପ୍ରେମିକା, ଏ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ପୋଲିସ ଅଟକ ରଖି ଯୁବକ ଜଣଙ୍କୁ ଏବେ ପଚରାଉଚରା ଜାରି ରଖିଛି।